ଶିକ୍ଷିତମାନେ ଚାଷ କଲେ କୃଷି ବ୍ୟବସ୍ଥା ଆହୁରି ସଶକ୍ତ ହୁଏ। ଚାଷୀଙ୍କୁ ଭଲ ଲାଭ ମିଳିବା ସହିତ ରାଜ୍ୟ ମଧ୍ୟ ଖାଦ୍ୟଦ୍ରବ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରେ। ଏଣୁ ଶିକ୍ଷିତ ଯୁବକମାନେ ଯେପରି କୃଷି କ୍ଷେତ୍ରକୁ ଆସିବେ, ସେ ନେଇ ଆମ ରାଜ୍ୟ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଫଳରେ ପାଠୁଆ ପିଲାମାନେ ଏବେ ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି। ଚାଷକୁ ବୃତ୍ତି ଭାବେ ଚୟନ କରି ସଫଳ ହୋଇଥିବା ଜଣେ ଚାଷୀ ହେଲେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଲନାଗଚି ପଞ୍ଚାୟତ ବଡ଼ ଡଙ୍ଗିଆଣୀ ଗାଁର କେଦାରନାଥ ପ୍ରଧାନ। 1987 ମସିହାରେ କେଦାରନାଥ ଯୁକ୍ତ 2 ପାସ୍ କରିଥିଲେ। ସେତେବେଳେ ତାଙ୍କ ପାଇଁ ଚାକିରି କ୍ଷେତ୍ରରେ ଅନେକ ସୁଯୋଗ ରହିଥିଲା। ମାତ୍ର ସେ ପସନ୍ଦ କରିଥିଲେ ମାଟିରେ ମାଟି ହୋଇ ସଫଳତାର ମୁକୁଟ ପିନ୍ଧିବାକୁ।
ମୁଁ 1987 ମସିହାରେ +2 ପାସ୍ କଲା ପରେ NSC college ହୀରାକୁଦରୁ 2001 ମସିହାରୁ ତାନେ କୁକୁଡ଼ା ଫାର୍ମ ଆରମ୍ଭ କଲି।
କୁକୁଡ଼ା ଚାଷ ହେଉଛି କେଦାରନାଥଙ୍କର ସଫଳତାର ପରିଚୟ। 2001 ମସିହାରୁ ସେ କୁକୁଡ଼ା ଚାଷ କରୁଛନ୍ତି। 4000 ସ୍କୋୟାର ଫୁଟ ପରିମିତ ଅଞ୍ଚଳରେ ତିନୋଟି ଫାର୍ମ ନିର୍ମାଣ କରିଛନ୍ତି। ଏଥିରେ ବ୍ରଏଲର ଓ ଲେୟାରବାର୍ଡ଼ ଚାଷ କରିଛନ୍ତି।
ମୁଁ 4000 ସ୍କୋୟାର ଫୁଟ ଜାଗାରେ ତିନୋଟି କୁକୁଡ଼ା ଫାର୍ମ କରିଅଛି। କୁକୁଡ଼ା ଚାଷ ଭିତରେ ମୁଁ ଦୁଇ ପ୍ରକାର ଲେୟର ଏବଂ ବ୍ରଏଲର କୁକୁଡ଼ା ଚାଷ କରୁଛି। ବର୍ତ୍ତମାନ ମୋ ଫାର୍ମରେ 2800 ବ୍ରଏଲର କୁକୁଡ଼ା ଏବଂ 500 ଲେୟର କୁକୁଡ଼ା ଅଛନ୍ତି।
ବେସରକାରୀ କମ୍ପାନୀରୁ ବ୍ରଏଲର ଚିଆଁ ପିଛା 15 ଟଙ୍କା ଓ ଲେୟାରବାର୍ଡ଼ 20 ଟଙ୍କା ଦରରେ ସେ କ୍ରୟ କରିଥିଲେ।
ମୁଁ ବର୍ତ୍ତମାନ ଶ୍ରୀ ବାଲାଜୀ ଏଗ୍ରୋ ହାଚେରୀରୁ କୁକୁଡ଼ା ଛୁଆ ଆଣି ମାନେ ଫାର୍ମିଂ କରୁଅଛି। ଗୋଟେ ଚିଆଁକୁ 18 ଟଙ୍କା ହିସାବରେ ମୁଁ ବର୍ତ୍ତମାନ 2800 କୁକୁଡ଼ା ଚାଷ କରୁଅଛି। ମୁଁ କୁକୁଡ଼ାକୁ ଖାଇବା ପାଇଁ ଜାଫା ବ୍ରାଣ୍ଡର ଦାନା ୟୁଜ୍ କରୁଅଛି। ମୁଁ ଲେୟର କୁକୁଡ଼ା ପଶୁପତି ଆଗ୍ରୋ ହାଚେରୀରୁ 20 ଟଙ୍କା ହିସାବରେ ଲେୟର କୁକୁଡ଼ା ଆଣି ଚାଷ କରୁଅଛି।
ଏହା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଜ୍ଞାନକୌଶଳ ମଧ୍ୟ କମ୍ପାନୀ ତରଫରୁ ଯୋଗାଇ ଦିଆଯାଇଛି। କେଦାରଙ୍କ ଫାର୍ମରେ ଏବେ 2800 ବ୍ରଏଲର ରହିଥିବା ବେଳେ 500 ଲେୟାରବାର୍ଡ଼ ରହିଛନ୍ତି। ଏବେ ଦିନକୁ ଦିନ କୁକୁଡ଼ା ମାଂସର ଚାହିଦା ବଢ଼ିବାରେ ଲାଗିଛି। ଫଳରେ କୁକୁଡ଼ା ଚାଷ କରିଥିବା ଚାଷୀ ଲାଭବାନ ହେଉଛନ୍ତି। ଏହି କ୍ରମରେ କେଦାରନାଥ ମଧ୍ୟ ଭଲ ଲାଭ ପାଇପାରୁଛନ୍ତି। ସବୁ ଖର୍ଚ୍ଚ ଯାଇ ସେ ଏବେ ବାର୍ଷିକ 6ରୁ 7 ଲକ୍ଷ ଟଙ୍କା ଲାଭ କରିପାରୁଛନ୍ତି।
ଏଟା ମୁଁ 500 ବିଶିଷ୍ଟ ଲେୟର ଫାର୍ମ କରିଛି। ଏଥିରେ 500ରେ 30ରୁ 35 ହଜାର ଟଙ୍କା ଲାଭ ହେବ। ପ୍ରଥମ ବ୍ୟାଚ୍ରେ 1850 ଛାଡ଼ିଥିଲି, ଯେଉଁଟାକି ତ 1,70,000 ମିଳିଥିଲା। ସେଥିଲାଗି ମୁଁ ତାହେଲେ ପରୀକ୍ଷାମୂଳକ ଭାବରେ ପୁଣି 500 ଚିକ୍ସ ପକେଇଛି।
କୁକୁଡ଼ା ଚାଷ ଛଡ଼ା ସେ 2.5 ଏକର ଜମିରେ ଉନ୍ନତ ମାନର ଧାନ ଚାଷ କରିଛନ୍ତି। ଏହା ଭିତରେ ରହିଛି କଳା ଚମ୍ପା ଓ ବାସୁମତୀ। ବଜାରରେ ଏହି ଧାନର ଚାଉଳର ଚାହିଦା ଅଧିକ ରହିଛି। ଏହାକୁ ବିକ୍ରି କରି ସେ ଭଲ ରୋଜଗାର କରିପାରୁଛନ୍ତି।
ଆଉ ମୁଁ 2.5 ଏକର ଜାଗାରେ ଧାନ ଚାଷ କରିଅଛି। ଏଥିରେ ଆମର କଳାଚମ୍ପା ଧାନ ହେଇଛି ଆଉ ବାସୁମତୀ ଧାନ ହେଇଛି। ଆଉ ପ୍ରତ୍ୟେକ ବର୍ଷ 60ରୁ 65 ହଜାର ଧାନ ବିକ୍ରି ହୁଏ। ଖର୍ଚ୍ଚ ଯାଇକିନା 40-45 ହଜାର ଲାଭ ହୁଏ। ଆଉ ସୋସାଇଟି ଜରିଆରେ ଆମେ ଧାନ ବିକ୍ରି କରୁ।
କୃଷି କ୍ଷେତ୍ରରୁ ଆୟ ହୋଇଥିବା ଟଙ୍କାରେ ପରିବାର ଚଳାଇବା ସହିତ ପୁଅକୁ ପାଠ ପଢ଼ାଇ ଜଣେ ଇଞ୍ଜିନିୟର କରିପାରିଛନ୍ତି।
ମୋର ଟୋଟାଲି ଉପରେ ଧାନ ଚାଷରୁ କୁକୁଡ଼ା ଫାର୍ମରୁ ମିଶିକରି 6ରୁ 8 ଲକ୍ଷ ଖର୍ଚ୍ଚ ବାର୍ଚ୍ଚ ଯାଇକିନା ଲାଭ ମିଳେ।
ଯେଉଁଠି ପରିଶ୍ରମ ଥାଏ, ଆଗକୁ ଯିବାର ନିଶା ସେଇଠି ଥାଏ। ସେଠି ସବୁବେଳେ ସଫଳତା ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥାଏ। ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି କେଦାରନାଥ।